ପିଲାମାନେ, ଯଦି ଆମ ପାଖରେ ଏମିତି ପ୍ରଶ୍ନ ଅଛି, 0.3ର ବାର କେତେ ବା 0.25ର ବାର କେତେ, ଯଦି ଆମେ ଯେଉଁ ଟ୍ରାଡିସନାଲ ମେଥଡ଼ରେ କରୁ ତ ଆମ ପାଇଁ କିଛି ସମୟ ଲାଗିବ, ଯେଟାକି ଆମେ କୌଣସି ଏଣ୍ଟ୍ରାନ୍ସରେ ପଢ଼ିଲେ ବା କୌଣସି ପରୀକ୍ଷାରେ ପଢ଼ିଲେ ଆମେ ଅତି ସହଜରେ କରିଦେଇପାରିବୁନି। କିନ୍ତୁ ମୁଁ ଆଜି ଯେଉଁ ଟ୍ରିକ୍ସ କହିବି, ସେ ଟ୍ରିକ୍ସ ମାଧ୍ୟମରେ ତୁମେ ଅତି ସହଜରେ ଏହାର ଉତ୍ତର ବାହାର କରିଦେଇପାରିବ। କେମିତି ପିଲାମାନେ? ଯେଉଁ ଅଛି 0.3 ବାର, ଏଇ ଜିରୋକୁ ଟେକିବ, ପ୍ଲସ୍ କରିଦେବ, ଦଶମିକ ଜାଗାରେ ପ୍ଲସ୍ ଲେଖିଦେବ ଏବଂ ତିନି ବିଭକ୍ତ, ଯେହେତୁ ତିନି ଅଛି ତା ତଳେ ଗୋଟେ ସଂଖ୍ୟା ଅଛି, ତେଣୁ ଗୋଟେ ନଅ ଦେବ। ଦେଲେ କ'ଣ ହେବ? ତିନି ତିନି ନଅ କଟିଗଲା, ଦେଲେ 0 plus 1/3 ହେଇଗଲା। ଉତ୍ତର ହେଉଛି 1/3। ୟାର ଉତ୍ତର ବାହାରିଲା 1/3। ପିଲାମାନେ, ସେଇଭଳିଆ 0.25 ପାଇଁ କ'ଣ କରିବା? ଜିରୋ ଜାଗାରେ ଜିରୋ ଲେଖିଦେଲି, ଦଶମିକ ଜାଗାରେ ପ୍ଲସ୍ ଲେଖିଦେଲି, 25 ଜାଗାରେ 25 ଲେଖିଦେଲି ଏବଂ ଯେହେତୁ ଦୁଇଟା ସଂଖ୍ୟା ଅଛି ମୁଁ ବାଇ 99 କଲି, ତ ଆର ଉତ୍ତର ହେବ 25/99। ତ ପିଲାମାନେ, ଯେବେଳେ 1.36ର ବାର ଯେତେବେଳେ ଅଛି, ୱାନ୍ ଜାଗାରେ ୱାନ୍ ଲେଖିଦେଲି, ପ୍ଲସ୍ ଦଶମିକ ଜାଗାରେ ପ୍ଲସ୍ ଲେଖିଦେଲି, ପ୍ଲସ୍ 36/99। ତ ପିଲାମାନେ, 36 ଏବଂ 99 କଟିଯିବ, ତିନି କେ ତିନି, ତିନି ଦୁନେ ଛଅ, ତିନି ତିନି ନଅ, ତିନି ତିନି ନଅ, 12/33। ଆଉ ଥରେ କଟିଯିବ, ତିନି ଚଉ 12, 11 ତିନି 33। ତ କ'ଣ 1 plus 4/11। ତ ଇଏ କ'ଣ ହେବ? 11 plus 15/11 ହେବ। ତ ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ତୁମେମାନେ ମୋତେ କମେଣ୍ଟ ସେକ୍ସନରେ କରି ଦେଖାଅ କ'ଣ ହେବ।